ୱେଲ୍ ଡିୟର, ଆପଣ ଶୁଣିଥିବେ ଭାରତ ହେଉଛି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ହେଲେ ଆପଣ ଜାଣିଛନ୍ତି କି ଡେମୋକ୍ରେସିର ପ୍ରକୃତ ଅର୍ଥ କ'ଣ ଏବଂ ଡେମୋକ୍ରେସି ପରି ଆଉ ଏକ କୌଣସି ଶାସନ ରହିଛି ଏବଂ ଡେମୋକ୍ରେସି ପ୍ରକୃତରେ କାହାକୁ କୁହାଯାଏ? ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଡେମୋକ୍ରେସି କିମ୍ବା ଗଣତନ୍ତ୍ର ଅର୍ଥ କ'ଣ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ଡେମୋକ୍ରେସି, ଏ ଯେଉଁ ଡେମୋକ୍ରେସି ୱାର୍ଡ ରହିଛି, ଏହା ଦୁଇ ଗୋଟି ୱାର୍ଡ, ଗ୍ରୀକ୍ ୱାର୍ଡ, ଏହା ତ ଗ୍ରୀକ୍ ୱାର୍ଡରୁ ଆସିଛି ଏବଂ ଦୁଇ ଗୋଟି ୱାର୍ଡରୁ ଆସିଛି। ଗୋଟିଏ ହେଉଛି ଡେମୋ ଆଣ୍ଡ ଏନଦର ହେଉଛି କ୍ରାଟିଆ। ଗୋଟିଏ ହେଉଛି ଡେମୋ ଏବଂ ଏନଦର ହେଉଛି କ୍ରାଟିଆ। ଏହି ଡେମୋର ଅର୍ଥ ହେଉଛି ପିପଲ କିମ୍ବା ଯାହାକୁ ଆମେ ଜନସଂଖ୍ୟା କିମ୍ବା ଲୋକ କହିପାରିବା। ଏନଦର ରହିଛି କ୍ରାଟିଆ, ଯାହାକୁ ଆମେ ପାୱାର କିମ୍ବା କ୍ଷମତା ବୋଲି କହିଥାଉ। ଏହାକୁ ଆମେ ଲୋକ କହିପାରିବା ଆଣ୍ଡ ଏନଦର ହେଉଛି କ୍ଷମତା। ତାହେଲେ ଦେଖନ୍ତୁ, ସାଧାରଣ ଭାଷାରେ ଡେମୋକ୍ରେସି କହିବାକୁ ଗଲେ ଲୋକମାନଙ୍କର କ୍ଷମତା କିମ୍ବା ଲୋକମାନଙ୍କର ଶାସନକୁ ବୁଝାଇଥାଏ। ତାହେଲେ ଦେଖନ୍ତୁ, ଏହି ଡେମୋକ୍ରେସିର ଡେଫିନେସନ ଦେବାକୁ ଯାଇ ବହୁ ପଲିଟିସିଆନ ଅନେକ ଗୁଡ଼ିଏ ଡେଫିନେସନ ଦେଇଛନ୍ତି। ସେ ମଧ୍ୟରୁ ଯେଉଁ ଡେଫିନେସନ ଅଧିକ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ ଡେଫିନେସନ ଆଜି ଆମେ ଦେଖିବା। ତାହେଲେ ଦେଖନ୍ତୁ, ସେଇ ଡେଫିନେସନ ମଧ୍ୟରେ ଲର୍ଡ ବ୍ରାଇସଙ୍କ ଡେଫିନେସନ ଅନ୍ୟତମ। ସେ ଦେଖନ୍ତୁ କ'ଣ କହିଥିଲେ: A form of government in which the ruling power is usually vested not in any particular class or classes, but the members of community as a whole. ଦେଖନ୍ତୁ, ଓଡ଼ିଆରେ ଏହାର ଅର୍ଥ କ'ଣ? ଲର୍ଡ ବ୍ରାଇସ୍ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟ ଆୟତ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଦେଖନ୍ତୁ, ପ୍ରକୃତରେ ଗଣତନ୍ତ୍ରର ଅର୍ଥ କ'ଣ? କୌଣସି ଗୋଷ୍ଠୀ, ଦେଖନ୍ତୁ, ଯଦି କୌଣସି ଗୋଷ୍ଠୀ ପାଖରେ କ୍ଷମତା ଥାଏ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହାତରେ ନଥାଏ, ସେଇଭଳି ଶାସନକୁ ଆମେ ଗୋଟିଏ ଗଣତନ୍ତ୍ର ଶାସନ ବୋଲି କହିଥାଉ। ଦେଖନ୍ତୁ, ଆଉ ବି ଡେଫିନେସନ ରହିଛି, ଯେପରି ଆବ୍ରାହମ ଲିଙ୍କନ ବି ଦେଇଥିଲେ, ତାପରେ ସିଲି ମଧ୍ୟ ଦେଇଥିଲେ। ସେଇ ଡେଫିନେସନ ଗୁଡ଼ିକ ଦେଖନ୍ତୁ। ଯେପରି ଦେଖନ୍ତୁ, ଗଣତନ୍ତ୍ରର ଡେଫିନେସନ ଦେବାକୁ ଯାଇ ସିଲି ପ୍ରଥମେ କହିଥିଲେ, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ। ଦେଖନ୍ତୁ, ଡେମୋକ୍ରେସିରେ ଆପଣମାନେ ସମସ୍ତେ ହେଉଛନ୍ତି ଭାଗିଦାର। ଆମେ ଭୋଟ ଦେଇ ଗୋଟିଏ ରିପ୍ରେଜେଣ୍ଟେଟିଭ କିମ୍ବା ସଦସ୍ୟକୁ ଚୟନ କରିଥାଉ ଏବଂ ସେଇ ସଦସ୍ୟ ଯାଇ ଆମର ଯେଉଁ ପାର୍ଲିଆମେଣ୍ଟ ରହିଛି, ପାର୍ଲିଆମେଣ୍ଟର ଲୋକସଭାରେ ସେମାନେ କ'ଣ କରିଥାନ୍ତି? ଗୋଟିଏ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିଥାନ୍ତି ଏବଂ ସେ ଯେଉଁ ପାର୍ଟି ଲିଡ୍ କରିଥାଏ, ସେଇ ପାର୍ଟି ହିଁ ଆମକୁ ଶାସନ କରିଥାଏ। ତାହେଲେ ଦେଖନ୍ତୁ, ସିଲିଙ୍କ ମତରେ ରହିଥିଲା a government in which everybody has share. ଗୋଟିଏ ସରକାର ଯେଉଁଥିରେ ସମସ୍ତେ ଭାଗିଦାର ରହିଥିବେ, ସେଇଭଳି ସରକାରକୁ ଆମେ ଗଣତନ୍ତ୍ର କହିଥାଉ। ଏହା କହିଥିଲେ ସିଲି। ଏବଂ ନେକ୍ସଟ ଦେଖନ୍ତୁ, ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଲା ଲୋକଙ୍କର ଏବଂ ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠିତ ସରକାର ବୋଲି ସେ କହିଥିଲେ। ତାଙ୍କ ଅନୁସାରେ government of the people, by the people and for the people. ଗୋଟିଏ ସରକାର, ସେ କହୁଥିଲେ ଗଣତନ୍ତ୍ର ହେଲା ଲୋକଙ୍କର ଏବଂ ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ପ୍ରତିଷ୍ଠିତ ସରକାର ବୋଲି ସେ କହୁଥିଲେ। ଟାଇପ୍ସ ଅଫ ଡେମୋକ୍ରେସି କିମ୍ବା ଗଣତନ୍ତ୍ରର ପ୍ରକାରଭେଦ। ଦେଖନ୍ତୁ, ସାଧାରଣତଃ ଗଣତନ୍ତ୍ର ଦୁଇ ପ୍ରକାରର ହୋଇଥାଏ, ଯଥା ଗୋଟିଏ ହେଉଛି direct democracy or pure democracy, ଯାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କିମ୍ବା ଶୁଦ୍ଧ ଗଣତନ୍ତ୍ର କହିଥାଉ, ଆଣ୍ଡ ଏନଦର ହେଉଛି ଇନଡାଇରେକ୍ଟ ଡେମୋକ୍ରେସି କିମ୍ବା ପରୋକ୍ଷ ଗଣତନ୍ତ୍ର, ଯାହାକୁ ଆମେ ଅନ୍ୟ ଭାଷାରେ ରିପ୍ରେଜେଣ୍ଟେଟିଭ ଡେମୋକ୍ରେସି ମଧ୍ୟ କହିଥାଉ। ତାହେଲେ ଦେଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କିଭଳି ଭାବରେ ପ୍ରତ୍ୟକ୍ଷ ଚୟନ ହୋଇଥାଏ କିମ୍ବା ପ୍ରତିନିଧିମାନଙ୍କୁ ସେମାନେ ଚୟନ କରିଥାନ୍ତି ଏବଂ ଇନଡାଇରେକ୍ଟ ଡେମୋକ୍ରେସି କିମ୍ବା ପରୋକ୍ଷ ଗଣତନ୍ତ୍ରରେ କିଭଳି ଭାବରେ ଆମେ ପ୍ରତିନିଧିମାନଙ୍କୁ ଚୟନ କରିଥାଉ, ସେ ବିଷୟରେ ଜାଣିବା। ଡାଇରେକ୍ଟ ଡେମୋକ୍ରେସି କିମ୍ବା ପ୍ରତ୍ୟକ୍ଷ ଗଣତନ୍ତ୍ର। ଦେଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ଏହି ଗଣତନ୍ତ୍ର ମାଧ୍ୟମରେ ଦେଖନ୍ତୁ, ଯେତେ ବି ଜନସାଧାରଣ ଥିବେ, ସେମାନେ ଗୋଟିଏ ସ୍ଥାନକୁ ଯିବେ ଏବଂ ସେମାନେ ନିଜର ପ୍ରତିନିଧିଙ୍କୁ ସେଇ ସ୍ଥାନରେ ଜନମତ ଦ୍ୱାରା କିମ୍ବା ଯାହାକୁ ଆମେ ଗଣମତ କହିଥାଉ, ତାହା ଦ୍ୱାରା ସେମାନେ ନିଜର ପ୍ରତିନିଧିମାନଙ୍କୁ ଚୟନ କରିଥାନ୍ତି। ଏହି ପ୍ରୋସେସକୁ ଡାଇରେକ୍ଟ ଡେମୋକ୍ରେସି କିମ୍ବା ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ, କାରଣ ସେମାନେ ନିଜେ ଯାଇ ସେମାନେ ପ୍ରତିନିଧି କିମ୍ବା ଯେଉଁମାନେ ତାହାକୁ ଶାସନ କରିବେ, ନିଜ ଦେଶକୁ ଶାସନ କରିବେ, ସେମାନଙ୍କୁ ସେମାନେ ଚୟନ କରିଥାନ୍ତି। ତେଣୁ ଏହିଭଳି ପ୍ରୋସେସକୁ ଆମେ ଡାଇରେକ୍ଟ ଡେମୋକ୍ରେସି କିମ୍ବା ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ଏବଂ ଏ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର କିମ୍ବା ଡାଇରେକ୍ଟ ଡେମୋକ୍ରେସି ରହିଛି, ଏହା ବର୍ତ୍ତମାନ ବି ସୁଇଜରଲ୍ୟାଣ୍ଡରେ ରହିଅଛି। ସୁଇଜରଲ୍ୟାଣ୍ଡରେ ଏହି ପ୍ରୋସେସ ବର୍ତ୍ତମାନ ବି କିମ୍ବା ଡାଇରେକ୍ଟ ଗଣତନ୍ତ୍ର ଯାହାକୁ ଆମେ କହିଥାଉ, ସେଇ ପ୍ରୋସେସ ବର୍ତ୍ତମାନ ବି ଚାଲୁ ରହିଛି। ଦେଖନ୍ତୁ, ଏହି ପ୍ରୋସେସରେ ତିନି ଗୋଟି ମାଧ୍ୟମରେ ନିଜର ପ୍ରତିନିଧିଙ୍କୁ ଚୟନ କରିଥାନ୍ତି କିମ୍ବା ତାଙ୍କ କାର୍ଯ୍ୟରୁ ସେମାନେ ବହିଷ୍କୃତ ବି କରିଥାନ୍ତି। ଯେପରି ଦେଖନ୍ତୁ, ଗଣଭୋଟ, ଯାହାକୁ ଆମେ ରେଫରେଣ୍ଡମ କହିଥାଉ, ଆଉ ଗୋଟେ ରହିଛି ଗଣୋଦ୍ୟୋଗ, ଯାହାକୁ ଆମେ ଇନିସିଏଟିଭ କହିଥାଉ, ଏନଦର ରହିଛି ପ୍ରତ୍ୟାହାର, ଯାହାକୁ ଆମେ ରିକଲ୍ ବୋଲି କହିଥାଉ। ଦେଖନ୍ତୁ, ଗଣଭୋଟରେ କ'ଣ ହୋଇଥାଏ? ଗୋଟିଏ ସ୍ଥାନରେ ସମସ୍ତ ଏକଜୁଟ ହୋଇ ସେମାନେ ଯେଉଁ ପ୍ରତିନିଧିଙ୍କୁ ମଧ୍ୟ ସେମାନେ ମତ ଦେଇଥାନ୍ତି ଏବଂ ସେଇ ମତ ଦ୍ୱାରା ଗୋଟିଏ ପ୍ରତିନିଧି ଚୟନ କରିଥାନ୍ତି ଏବଂ ସେଇ ଚୟନ କରିଥିବା ପ୍ରତିନିଧି ସେମାନଙ୍କୁ ଶାସନ କରିଥାନ୍ତି। ଏବଂ ଦେଖନ୍ତୁ, ଗଣୋଦ୍ୟୋଗ କ'ଣ? ଯଦି ଦେଖନ୍ତୁ, ତାଙ୍କ ଲରେ କୌଣସି ନିୟମ ନାହିଁ ଏବଂ ସେ ନିୟମର ସେମାନଙ୍କୁ ଦରକାର ରହିଛି, ହେଲେ ସେ ନିୟମ ତାଙ୍କର କୌଣସି ମଧ୍ୟ ଲରେ ନାହିଁ। ତାହେଲେ ଦେଖନ୍ତୁ, ସେମାନେ କ'ଣ କରିବେ? ସେମାନେ କୌଣସି ଚିଠା ପତ୍ରରେ ସମସ୍ତେ ଏକଜୁଟ ହୋଇ ଗୋଟିଏ ଚିଠା ପତ୍ରରେ ସମସ୍ତଙ୍କର ମତ ପ୍ରଦାନ କରିବେ। ତାପରେ ସେଠାରେ ଲେଖା ହୋଇଥିବ କି ଏହି ଯେଉଁ ଲ ରହିଛି ଆମକୁ କାର୍ଯ୍ୟକାରୀ ହେବା ଦରକାର। ତାହେଲେ ସେଇ ଲ ଯଦି ପାର୍ଲାମେଣ୍ଟକୁ ଯାଏ, ତାହେଲେ ସେଇ ଲ କାର୍ଯ୍ୟକାରୀ ହୋଇଥାଏ। ଆଣ୍ଡ ଏନଦର ରହିଛି ପ୍ରତ୍ୟାହାର କିମ୍ବା ରିକଲ୍। ଦେଖନ୍ତୁ, ଆମେ ଯେଉଁ ରହିଛୁ ଇଣ୍ଡିଆରେ, ଇଣ୍ଡିଆରେ କ'ଣ ହୋଇଥାଏ? ଗୋଟିଏ ରିପ୍ରେଜେଣ୍ଟେଟିଭ କିମ୍ବା ପ୍ରତିନିଧି ଆମକୁ ବିଭିନ୍ନ ପ୍ରକାର ଆଶା ଦେଇଥାନ୍ତି। ଆମେ ଏ ପ୍ରକାର ଆପଣଙ୍କୁ ସୁବିଧା ଦେବୁ, ଆମେ ନଳକୂପ ଆପଣଙ୍କୁ ଦେବୁ, ଆପଣ ଜରୁରୀ ହେଲେ ଆପଣଙ୍କୁ ପଇସା ମଧ୍ୟ ଦେବୁ। ହେଲେ ସେମାନେ ଏ କାର୍ଯ୍ୟ କରିନଥାନ୍ତି, ସେମାନେ ଆମକୁ ଠକିଥାନ୍ତି। ହେଲେ ଦେଖନ୍ତୁ, ସୁଇଜରଲ୍ୟାଣ୍ଡ ପରି ଦେଶରେ ଯଦି ଏଭଳି କାର୍ଯ୍ୟ କରିଥାନ୍ତି, ତାହେଲେ ସମସ୍ତେ ଏକଜୁଟ ହୋଇ ଗୋଟିଏ ପ୍ରତ୍ୟାହାର କିମ୍ବା ରିକଲ୍ ବୋଲି ଗୋଟିଏ ଚିଠା ରହିଥାଏ, ସେଇ ଚିଠାରେ ସମସ୍ତେ ମତ ପ୍ରକାଶ କରିଥାନ୍ତି ଏବଂ ଯେଉଁ ପ୍ରତିନିଧି ଏଭଳି ଭାବରେ ସେମାନଙ୍କୁ ଠକିଥାନ୍ତି, ସେ ତାଙ୍କ କାର୍ଯ୍ୟରୁ ବହିଷ୍କୃତ ହୋଇଥାନ୍ତି। ଏଭଳି ଭାବରେ ଡାଇରେକ୍ଟ ଡେମୋକ୍ରେସିରେ ସୁବିଧା ରହିଥାଏ। ତେଣୁ ଏହି ଡେମୋକ୍ରେସିକୁ ଆମେ ପିଓର ଡେମୋକ୍ରେସି ମଧ୍ୟ କହିଥାଉ। ନେକ୍ସଟ ରହିଛି ପରୋକ୍ଷ ଗଣତନ୍ତ୍ର, ଯାହା ଭାରତରେ ପ୍ରଚଳିତ ଏବଂ ଅନେକ ଗୁଡ଼ିଏ ଦେଶରେ ବର୍ତ୍ତମାନ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। କାରଣ ଦେଖନ୍ତୁ, ଜନସଂଖ୍ୟା ଯଦି କମ୍ ରହିଥାନ୍ତି, ତାହେଲେ ଆମେ ଡାଇରେକ୍ଟ ଡେମୋକ୍ରେସି କରିଥାନ୍ତି। ହେଲେ ଦେଖନ୍ତୁ, ଆମେ ଯେଉଁ ଇଣ୍ଡିଆରେ 121 କରୋଡ଼ରୁ ମଧ୍ୟ ବର୍ତ୍ତମାନ ଅଧିକ ଜନସଂଖ୍ୟା ଅଛନ୍ତି ଏବଂ ଏତିକି ଜନସଂଖ୍ୟା କୌଣସି ସ୍ଥାନରେ ଏକଜୁଟ ହେବା ସମ୍ଭବ ନୁହେଁ। ତେଣୁ ଭାରତରେ ଇନଡାଇରେକ୍ଟ ଡେମୋକ୍ରେସି ପ୍ରଚଳିତ, ଯାହାକୁ ଆମେ ପରୋକ୍ଷ ଗଣତନ୍ତ୍ର ମଧ୍ୟ କହିଥାଉ। ଦେଖନ୍ତୁ, ଏହି ପରୋକ୍ଷ ଗଣତନ୍ତ୍ର ମାଧ୍ୟମରେ କ'ଣ ହୋଇଥାଏ? ଗୋଟିଏ ଏମପି, ପ୍ରଥମେ ଗୋଟିଏ ଏମପି, ସେ ଏମପି ପାର୍ଲିଆମେଣ୍ଟରେ ଯାଇଥାନ୍ତି ଏବଂ ସେଇ ପାର୍ଲିଆମେଣ୍ଟରେ ଦୁଇ ଗୋଟି ସଦନ ରହିଥାଏ। ଗୋଟିଏ ହେଉଛି ଲୋକସଭା ଆଣ୍ଡ ଏନଦର ହେଉଛି ରାଜ୍ୟସଭା। ଗୋଟିଏ ହେଉଛି ଲୋକସଭା ଆଣ୍ଡ ଏନଦର ହେଉଛି ରାଜ୍ୟସଭା। ଆମେ ଯେଉଁ ଏମପିକୁ ଭୋଟ ଦେଇଥାଉ, ସେମାନେ କ'ଣ କରନ୍ତି? ଲୋକସଭାକୁ ଏଭଳି ଭାବରେ ମନୋନୀତ ହୋଇଥାନ୍ତି। ତାପରେ ମନୋନୀତ ହେବା ପରେ ଆମେ ଯେତେବେଳେ ଭୋଟ ଦେଇଥାଉ, ସେମାନେ କ'ଣ କରନ୍ତି? ଆଉ ଗୋଟିଏ ପ୍ରତିନିଧିକୁ ଚୟନ କରିଥାନ୍ତି, ଯିଏ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥାନ୍ତି। ଏଭଳି ଭାବରେ ସେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ଗୋଟିଏ ଦେଶକୁ ତାଙ୍କର ଯେଉଁ ରାଜନୈତିକ ଦଳ ରହିଥିବ, ସେଇ ଦଳ ଭାବରେ ସେ ଗୋଟିଏ ଦେଶକୁ ଶାସନ କରିଥାନ୍ତି। ଏଭଳି ଭାବରେ ପ୍ରତ୍ୟେକ ଗଣତନ୍ତ୍ରରେ ଆମେ ନିଜକୁ ନିଜେ ଶାସନ କରିଥାଉ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏହି ଭିଡ଼ିଓକୁ ସେୟାର କରନ୍ତୁ।